ଲଢ଼େଇ ହଉଥିଲା, ଭାଟି ଥିଲା ସିଆଡ଼େ।
ଲେଖା ବିକୁଛୁଁ।
200 ଲେଖା ବିକୁଛ ଲାଗୁଛେ। ଇ ବଜାରଟା ଗରିଆମାଲ କରମଡିହି ମଝିନେ ବସସି, ଯେନ୍ଟା କି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର ଆଏ। ଇନେ ଦେଖମା ଶାଗ ତୁନ ମାନେ କେନ୍ତା ରେଟ୍ ମିଲୁଛେ, ତାର ସଙ୍ଗେ ସଙ୍ଗେ ଚାଷୀ ମାନେ କେନୁ କେନୁ ଆଉଛନ୍ ଯେ। ବେଶୀ ଡେରି ନି କରିକା ମୁଇଁ ଯଦି ଆରମ୍ଭ କରୁଛେ ଆଜିର ଭିଡିଓ ଜରଙ୍ଗଲେନୁ। ଗରିଆମାଲ ଆଉ କରମଡିହିର ମଝିନେ ବସୁଥିବା ବଜାର ବଏଲେ ହୋ ଇ ଜରଙ୍ଗଲୋଇ ବଜାର, ଯେନ୍ଟା କି ତମେ ଗରିଆମାଲ ବାଟୁ ଆଉଛ ବୋଲେ ସେଟା ଲେଫ୍ଟ ସାଇଡ୍ ପଡ଼ବା, ଆଉ କରମଡିହି ବାଟୁ ଆଉଛ ବୋଲେ ସେଟା ରାଇଟ୍ ସାଇଡ୍ ପଡ଼ବା। କରମଡିହି ବାଟୁ ଆଉଛ ବୋଲେ ଓଭରବ୍ରିଜ ଛିଙ୍ଗଲବା ଲାଗି ପଡ଼ବା, ଆଉ ଗରିଆମାଲ ବାଟୁ ଆଉଛ ବୋଲେ ଲେଫ୍ଟ ସାଇଡ୍ ପଡ଼ବା। ଇନର ବଜାର କାଁ ହୋ ଛିଙ୍ଗଲବ, ଇନେ ଗଲି ଯେନ୍ତା କି ଢୁଡା ଖଲିଆ ଅଛେ, ତାର ସଙ୍ଗେ ସଙ୍ଗେ ଲୋକମାନେ ବି ଜାନା ଆନା କରୁଥିସନ୍ ହୋ। ଏଖେନ୍ କାନ ଘର ମନକେ ମନକେ ମନ ଗାଡ଼ି ମୋଟର ହେଲା ହୋ, ଗାଡ଼ି ମୋଟର ଟିକେ ଇ ବଜାର ନିକେ ଆଉଛନ୍। ଆଘେ ପରେ ଇ ବଜାର ନିକେ ଲୋକମାନେ ଚାଲତେ ଲାଉଥିଲେ, ଶିକା ଭାର ଟିକେ ବୋହିକିରା ଶାଗ ସବଜି ମାନେ ଇ ବଜାର ନିକେ ଆଉଥିଲେ। ଯାହା ନା ଯଦି ବଲଦ ଗାଡ଼ି ଥିଲା, ବଲଦ ଗାଡ଼ି ଟିକେ ଲୋଡ କରିକିରା ଶାଗ ତୁନ ମାନେ ବିକବା ଲାଗି ଆଣୁଥିଲେ, ଆଉ ବଲଦ ଗାଡ଼ି ଥି ଲଦି ହେଇକିରା ଇ ବଜାର ନିକେ ଆଉଥିଲେ ହୋ ଶାଗ ତୁନ ମାନେ ଘିନବା ଲାଗି। ଏଖେନ୍ କାନ ଗାଡ଼ି ମୋଟର ହେଲା, ବସ୍ ବି ଚଲୁଛେ, ତାର ସଙ୍ଗେ ସଙ୍ଗେ ଘରେ ଘରେ ମୋଟର ସାଇକେଲ ମାନେ ହେଲା ବୋଲିକିରା ଏଖେନ୍ ଲୋକମାନେ ଗାଡ଼ି ମୋଟର ଟିକେ ଆଉଛନ୍। ଆଗେ କାହିଁ ପାଇଲ ହୋ, ଲୋକମାନେ ଚାଲତେଲ ବି ଇ ବଜାର ନିକେ ଆଉଥିଲେ ଶାଗ ସବଜି ମାନେ ଘିନବା ଲାଗି ଆଉ ବିକବା ଲାଗି। ଇଟା ହଉଛେ ଜରଙ୍ଗଲୋଇ ବଜାର, ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର ଜରଙ୍ଗଲୋଇ ବଜାର। ଇନା ତ ପହଲା ମାଛ ଦେଖବା ଲାଗି ମିଲଲା, ମାଛ ଟିକେ ବି ପଚରେ ଦମା। ଦାଦା, ମାଛ କେତେ ଲେଖା ଦଉଛ ଦାଦା? 180। ଦାଦା, ମାଛ କେନ୍ତା ଦଉଛ? 200। ହଇ।
ମାଛ 200 ଲେଖା ବିକୁଛୁଁ।
200 ଲେଖା ବିକୁଛ। କେନୁ ଆଇଛ ତମେ?
ଇତମାନୁ।
ଇତମାନୁ ଆଇଛ। ଦାଦା, ତମେ କେନୁ ଆଇଛ? ତାଙ୍କର ସଙ୍ଗେ ଆଇଛ।
ଆମେ ଏଇଟା ଗଜା, ଏଇ କାତି ବାଲା 200, ଗଜା ମାଛ 180।
180। କାଟିକିରା ନା? ତମେ କେନୁ ଆଇଛ? ଏ କଟୁଆବେଡ଼ା ନୁ ଆଇଛ। ବଢ଼ିଆ ଲେମ୍ବୁ ମାନେ କେନ୍ତା ଦଉଛ? 10 ଟଙ୍କା ଲେଖା। ଆଉଛେ ରହ। ଦାଦା, ବାଦାମ କେନ୍ତା ଦଉଛ? ବାଦାମ କେତେ ଲେଖା ଦଉଛ? 30 ଟଙ୍କା ତାମି। ଏଟା ଭାଜିଲାଟା କେ?
ଏଇଟା ଗୋଟା ସିଝା, ଏଇଟା ଦୁଇଟା କଞ୍ଚା।
କଞ୍ଚା। କେନୁ ଆଇଛ ତମେ?
ଆମେ ଜରଙ୍ଗଲୋଇନୁ ଆଇଛୁ।
ଜରଙ୍ଗଲୋଇ ଆଇଛ। ଇ ବଜାର କେତେ ବର୍ଷ ହେଲାନ ବସୁଛେ ଯେ?
ମୋର ଜନ୍ମ ବର୍ଷେ ହେଇଛେ, ମତେ 70 ବର୍ଷ ହେଇଛେ, 70 ବର୍ଷ ହେଲା।
70 ବର୍ଷ ପୁରା ହେଇଗଲାନ।
ହଁ, ମୋର ଜନ୍ମ ବର୍ଷ ବଜାର ଚଲୁଛେ। କାଁଜେ ମୋର ଆଇ ବୁଢ଼ୀ କହିଲାନି।
ହେନ୍ତା ତମର ଆଇ ବୁଢ଼ୀ କହିଲା ବେଳେ ଜାଣିଲ ତମେ?
ମୁଇଁ ଆଉ କାଁ ବାଗରେ ଜାଣିବି? ତୋର ଜନ୍ମ ବର୍ଷ ବଜାର ବସିଛେ ବାବୁ କହିଲା ମୋର ଭାଇ।
ହଇ ହଇ। ହେନ୍ତା।
ବୋଇଲେ ମୁଇଁ ସେଟା ଜାଣିଛି। ହଁ, ସେନେ ତାଦେ କୁକୁରା ଲଢ଼େଇ ହଉଥିଲା, ଭାଟି ଥିଲା ସିଆଡ଼େ।
ହେନ୍ତା। ଇ କୁଲୁତ ମାନେ କେନ୍ତା ଦଉଛ?
କୁଲୁତ କିଲୋ 100, ଦାଲ କିଲୋ 100, ବାଦାମ କିଲୋ 120।
ହଁ, 100 ଟଙ୍କା ଲେଖା। 100। 120 ଟଙ୍କା ଲେଖା।
ହଁ।
ବାବା, ତମେ କେନୁ ଆଇଛ?
ବାକି
ବାକି ବାହାଲ ଆଇଛ। ଇ ବଜାର ନେକେ ଆଜ ନ ଆଇଛ କି ସବୁବେଳେ ଆସ?
ଏରା ଖୁବ ଦିନୁ, ଏରା 2 ମାସ 3 ମାସ ବାଦ ପାଇଛେ।
ହେନ୍ତା।
ଏଇଟା ରେକର୍ଡିଂ କରବ, ଆମକୁ ପଠାବ।
ମୁଇଁ ତ ଭାବୁଥିଲି ଯେ ଇ ବଜାରଟା କାଲ ପରଦିନ ବସୁଛେ ବୋଲିକିରା ହୋ। ଇ ବଜାରଟାକେ 70 ବରଷ ହେଲାନ, ଫିର ବି ଏଠାନେ ବଜାର ବସି ଆସୁଛେ। ଭେଣ୍ଡି କେତେ ଲେଖା ଦଉଛ ହୋ? ଭେଣ୍ଡି କେତେ? ମେକା 40। ଗୁଟେ ବଜାର ଯଦି 60-70 ବରଷ ହେଲା ବସି ଆସୁଛେ, ଆଉ ଯଦି ହେନକେ ଗୁଟେ ଚାଷୀଟେ ଯଦି ଶାଗ ସବଜି ମାନେ ସବୁ ହପ୍ତା ଯଦି ବିକିକେ ଯଦି ଆନୁଛେ ବୋଲେ ସେ ଲୋକଟା ଆଜକେ ତ ପୁରା ଲଖପତି ହେବାର କଥା, ଧନୀ ହେଇଯିବାର କଥା। ତ ସେ ଲୋକ କା କରି ଗରିବ ହେଇଯାଉଛେ, ଆଉ ଶାଗ ସବଜି ମାନେ ଏନ୍ତା 60-70 ବରଷ ଇଠାନକେ ବିକିକେ ଆନୁଛେ। ପାତଲଘଣ୍ଟା କେତେ ଲେଖା ଦଉଛ ହୋ? 40 ଟଙ୍କା।
ତିନି ବିଡ଼ା ନେଇ ଯାଉ 20 ଟଙ୍କା ବାଛିକିରି ନିଅ ନା।
ରହ ନମା ସବୁଟା ନମା।
ହଁ, ନିଅ ନିଅ।
ହରବରାଲେ କେନେ ନି।
ଦା, ଭାଇ ଶାଗ ମାନେ କେନ୍ତା ଦଉଛ?
ହଁ, 20 ଟଙ୍କା ଦେଇଦିଅ ସବୁ ଯା।
ଆରେ 20 ଟଙ୍କା ସବୁ ଦେଇଦେବ।
ନେଇ ଯା ସବୁ 20।
କେତେ ଲେଖା ଦଉଛ କହିଲି? 20 ଟଙ୍କା ଥି। କେନୁ ଆଇଛ? କେନୁ ଆଇଛ? ବସ୍ତିନୁ ଆଇଛ। ଚାଷୀ ଗୁଟେ ଏନ୍ତା ସେ ଶାଗ ସବଜି ଟିକେ କେବେ ଧନୀ ହେଇନି ପାରେ, କେବେ ଲଖପତି ହେଇନି ପାରେ, କିନ୍ତୁ ଗୋଟେ ଲୋକ କେ ଖାବାର୍ କେ ଯୁଗେଇଥିସି, ଖାବାର୍ ଲାଗି ସେ ମେହନତ କରିଥିସି ଆଉ ଶାଗ ସବଜି ମାନେ ଏନ୍ତା ବାର ବଗିଚା ମାନକେ କରିଥିସି ଆଉ ଏନ୍ତା ବଜାର ମାନକେ ଆଣିଥିସି ବିକବା ଲାଗି। ମାଖନ କେନ୍ତା ଦଉଛ ମାଖନ? ହଁ, 30 ଟଙ୍କା। କେନ୍ ଆଇଛ ତମେ? କେନ୍ ଆଇଛ? ଗାଁର। ହଇ। ଆର୍ ଗୁଟେ କଥା ଶୁନ ତ ହୋ, ଇ ବଜାରଟା ହଉଛେ ହପ୍ତେକିଆ ବଜାର, ଖାଲି ଗୁରୁବାର ଦିନେ ବସି ହପ୍ତେକେ ଥରେ। ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର ଏଇଟା ଜରଙ୍ଗଲୋଇ ବଜାର। ଆଲୁ କେତେ ଲେଖା ଦଉଛ? ଆଲୁ କେତେ ଲେଖା ଦଉଛ? ଆଲୁ 20 ଟଙ୍କା ଲେଖା। ମେକା କେତେ ଲେଖା ଦଉଛ ଦାଦା? 2 କିଲୋ 50। ମେକା ଖୁବ୍ କରିଛ କେଁ? କେନ୍ ଆଇଛ ତମେ? ବାଲିପୁର। ପୁଟଲ କେତେ ଲେଖା ଦଉଛ ଦାଦା? 50। ଏଟା ବାଇଗଣ ଫଲା କେତେ ଦାଦା? କେତେ ଲେଖା ଦଉଛ? ଚାରିଟାକେ 50 ଟଙ୍କା ଲେଖା।
କରଲି କେତେ ଟଙ୍କା? 50 ଟଙ୍କା କିଲୋ।
ଦାଦା, ଝୁନଗା କେନ୍ତା ଦଉଛ? ପାଏ 20 ଟଙ୍କା। ଏ କରଲି ମାନେ କେନ୍ତା ଦଉଛ ଗୋ? 20 ଟଙ୍କା ଲେଖା। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? 30। ଏ ଝୁରି କେନ୍ତା ଦଉଛ? କେତେ ଲେଖା ଦଉଛ? ଆଉ ଛୋଟଟା 20 ଟଙ୍କା ଲେଖା। ଏ ପାନ୍ ଶାଗ ମାନେ କେନ୍ତା ଖେଚା ମୁଡ଼େ ଦଉଛ? 10। ବଡ଼ିଟା ଝୁରି ଖେଚା କେନ୍ତା ମୁଡ଼େଛ? 20 ଟଙ୍କା ଲେଖା। ଏଟା ଲହ ଶାଗ କେନ୍ତା ଦଉଛ? ହଁ, 10 ଟଙ୍କା ଲେଖା ପା। କେନ୍ ଆଇଛ? ଇନର। ଇ ବଜାର ନିକେ ସବୁବେଳେ ଆସ କି? ବଜାର ଭଲ ଲାଗୁଛି? ଲାଗୁଛି। ଏ ଫୁର୍ଲାଟା କେତେ ଲେଖା ଦଉଛ? 60 ଟଙ୍କା ଲେଖା। ଦା, ଡୁଡ଼କା କେନ୍ତା ଦଉଛ ଡୁଡ଼କା?
30 ଟଙ୍କା।
30 ଟଙ୍କା ଲେଖା। କେନୁ ଆଇଛ ତମେ?
ଇନର।
ଇନର। ଡୁଡ଼କା ଖୁବ୍ ଯୋଗେଇଛ?
ହଁ, ଜଗେଇଛୁ।
ଇ ବଜାରଟା ହେଲେ ଫେର୍ କେତେ ବରଷ ହେଇଥିବ ନ? ଇ ବଜାରଟା କେତେ ବରଷ ହେଇଥିବ ନ ବସୁଛି?
କେତେ ବହୁତ ଦିନର ବରଷ ଏଇଟା।
30, 40, 40, ନା 50 ବର୍ଷ ଉପରେ।
ପକ୍କା ହେଲାନ।
50 ବର୍ଷ।
ବୁଆ, ତମେ କେନୁ ଆଇଛ?
ଇଏ ରସରାଜପୁର।
ରସରାପୁର। ଏ ପୋଟଲ କେତେ ଟଙ୍କା ଦଉଛ ଗୋ? କେଜି 50। ବଜାରର ମହଲ ତ ଠିକ୍ ଠାକ୍ ଅଛେ ହୋ, କିନ୍ତୁ ମୁଇଁ ଟିକେ ପଛେ ଆଇଛେଁ ବୋଲିକିରା ଶାଗ ସବଜି ମାନେ ଟିକେ ସରି ଆଇଲାନ। ବଜାରଟା ଭରଦରିଆ ଭିଡ଼ ହେସି, ଉପର ବେଲିଆ ବଜାର ହେ, ତାର ସଙ୍ଗେ ସଙ୍ଗେ ଶାଗ ସବଜି ମାନେ ବି ଫ୍ରେଶ ମିଲୁଛେ। ସବୁଟା ଠିକ୍ ଠାକ୍ ହେ, କିନ୍ତୁ ଗୁଟେ କଥା ଦୁଃଖ ଅଛେ ହୋ, ଇନେ ଶାଗ ସବଜି ମାନେ ତ ଫ୍ରେଶ ମିଲୁଛେ, କିନ୍ତୁ ଭେଣ୍ଡି କେନ୍ତା ଦଉଛ ଗୋ ଭେଣ୍ଡି? 15 ଟଙ୍କା ପା। ଯେନ୍ ହିସାବର ସାରର ରେଟ୍ ମାନେ ବଢ଼େଇ ଯାଉଛେ ଯେ ଚାଷୀ ମାନଙ୍କର ପୁରା ପଞ୍ଜରା ହାଡ଼ ଭାଙ୍ଗିଗଲା ବାଗିର୍ ଲାଗୁଛେ। ଇନେ ଦହ ଦହ ଜନା ପଡ଼ିଯିସି ହୋ, ଚାଷୀ ମାନଙ୍କର ସଙ୍ଗେ କିଏ ଅଛେ ଆଉ ଚାଷୀ ମାନଙ୍କର ସଙ୍ଗେ କିଏ ନିନଟା। ଦାଦା, ଆଲୁ କେନ୍ତା ଦଉଛ? ଆଲୁ 20।
ଘା ତ ଘା ହୋ, ଇ ବଜାରେ ଛିଙ୍ଗଲି ନି ହେ ଯେନ୍ ପ୍ରକାର ଭିଡ଼ ହେସନ୍। ଏଠାନେ ଶାଗ ସବଜି ମାନେ ଚାଷୀ ମାନେ ଆଇଥିସନ୍ ଆଉ ତାର ସଙ୍ଗେ ସଙ୍ଗେ ଲୋକ ମାନେ ବି ଏଠାନକେ ବହୁତଟେ ଘିନବାର୍ ଲାଗି ଆଇଥିସନ୍। ଭେଣ୍ଡି କେତେ ଲେଖା ଦଉଛ ତ?
20 ଟଙ୍କା।
ପ୍ୟାକେ 20 ଟଙ୍କା ଲେଖା।
ପାତାଲ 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 ପାତାଲ, ଲାଲ ଗୋଲ ଲାଲ ଗୋଲ, କିଲୋ 40, କିଲୋ 40।
40 ଟଙ୍କା ଲେଖା କିଲୋ। ବୁଆ, ପୋଟଳ କେନ୍ତା ଦଉଛ? 60 ଟଙ୍କା ଲେଖା। ଝୁନଗା କେନ୍ତା ଦଉଛ ତ?
ପୋଟଳ
ହେଁ? ଝୁନଗା ପା 20। ଝୁନଗା କହିଲି। ହଁ, ପା 20। ଆଘୁନି ବି କହିଛେଁ, ଏଖେନ୍ ବି କହିବି ଆଉ କାନ୍ ଛେଚରି ହେବା ଯାକର କହିବି ହୋ। ଗୁଟେ ଗୁଟେ ଯଦି ଶୀତଳ ଭଣ୍ଡାର ଏନ୍ତା ବଜାର ମନକେ ହେତା କି ପଞ୍ଚାୟତ କେ ପଞ୍ଚାୟତ ହେତା ବୋଲେ ଚାଷୀ ମାନେ ନିଜର ନିଜର ଶାଗ ସବଜି ମାନେ ଶୀତଳ ଭଣ୍ଡାର ଟିକେ ରଖତେ। ଟୁଡ଼କା କେନ୍ତା ଦଉଛ ବୁଆ?
40 ବାଲା 30 ଦଉଛେ।
40 ବାଲା 30 ଦେଇ ଦଉଛ। କେନୁ ଆଇଛ ତମେ? କେନ୍ ଗାଁନୁ ଆଇଛ?
ଗାଁର ଭୋଜପୁର।
ଇ ଗାଁର। ଖାଲି ସେ ଶୀତଳ ଭଣ୍ଡାର ମନ କେନ୍ତା ଶାଗ ସବଜି ନ ରହେତା ଆଉ ଏନ୍ତା ବଜାର ମନକେ ଆନତେ, ବିକତେ, ଦୁଇ ପଇସା ଚାଷୀ କମାତା ଆଉ ଲୋକ ମନକେ ଫ୍ରେଶ ଫ୍ରେଶ ଖାଇକି ନେଇ ଦେତା। ଦାଦା, ଖଡ଼ା ମାନେ କେନ୍ତା ଦଉଛ? 30 ଟଙ୍କା ଲେଖା। ଦାଦା, କାକେର କେନ୍ତା ଦଉଛ?
40।
40 ଟଙ୍କା ଲେଖା। 40 ଟଙ୍କା ଲେଖା। ଏ ଉଇଲ୍ କେନ୍ତା ଦଉଛ ଉଇଲ୍? 40 ଟଙ୍କା ଲେଖା। ବଜାର ବୋଇଲେ ଇ ଜରଙ୍ଗଲୋଇ ବଜାର ହୋ। ଇନିକେ ଆସିକରା ତ ମୋର୍ ଦିଲ ଖୁଶ ହେଇଗଲା ଏନ୍ତା ବବା ଦଦା ମାନଙ୍କର ସଙ୍ଗେ କଥା ଲାଗିକରା। କୁଆଡ଼େ ଗଣୁଆ ମାନେ କେନ୍ତା ଦଉଛ?
500 ଟଙ୍କା।
ହାଁ?
500 ଟଙ୍କା।
500 ଟଙ୍କା ଲେଖା। ଆଉ ଏଇଟା କୁଲା ଅଛି?
ଖୋଲା ଅଛି, ଏଇଟା 220 ଟଙ୍କା।
ସବୁ ହାତେ ବନେଇକିରା ଆଣିଛ। କେନୁ ଆଇଛ ତମେ?
ଇତମା ଲେଲିପଡ଼ା।
ଇତମା ଲେଲିପଡ଼ାନୁ। ଦାଦା, ତମେ କେନୁ ଆଇଛ?
କୁଲଗା।
କୁଲଗାଁ ଆଇଛ। ବଜାର ଭଲ ଲାଗୁଛି?
ବଜାର ଆଉ କାଣା ଭଲ ହବ, ଆଜ ଟିକେ ଖାଲି ଅଛି।
ଆଜ ଖାଲି ଅଛି ଟିକେ ନା? ବାବା, ଏଟା ଲୋହ ଶାଗ ମାନେ କେନ୍ତା ଦଉଛ?
10 ଟଙ୍କା।
ପାଇକେ 10 ଟଙ୍କା ଲେଖା। ହେତ୍କି ଥି ଆଉ ବଜାର ସରଲା ନ କାଁ ହୋ। ବଜାର ଆଇବ ଆଉ ଯଦି କପଡ଼ା ଲତାର ଦୁକାନ ନି ଥିବା ବୋଲେ ତ ଏଇଟା ଆଉ ବଜାର ଅଧୁରା ଆଏ ହୋ। ଇନେ କପଡ଼ା ଲତା ବି ମିଲୁଛେ, ତାର ସଙ୍ଗେ ସଙ୍ଗେ ଛୁଆ ମାନଙ୍କର ସାର୍ଟ ପ୍ୟାଣ୍ଟ ଅଛେ, ବଡ଼ ମାନଙ୍କର ବି କପଡ଼ା ଲତା ମାନେ ବି ଅଛେ। ଯିଏ ଯଦି ଜରଙ୍ଗଲୋଇ ବଜାର ଆଇଛ ବୋଲେ କପଡ଼ା ଲତା ବି ପାଇବ, ତାର ସଙ୍ଗେ ସଙ୍ଗେ ସାର୍ଟ ପ୍ୟାଣ୍ଟ ବି ବଢ଼ିଆ ବଢ଼ିଆଟା ଆଇଥିସି। କପଡ଼ା ଲତା ଦୁକାନ ଗୁଟେ ସାଇଡ୍ ଆଡ଼େ, ଶାଗ ସବଜି ଦୁକାନ ଗୁଟେ ଆଡ଼େ, ଆଉ ଲୋକମାନେ ବି ଏଠାନେ ବହୁତଟେ ଭିଡ଼ ହେଇଥିସନ୍। ଏଇଟା ଉପର ବଲିଆ ବଜାର ଏ, ଜରଙ୍ଗଲୋଇ ବଜାର।
ପଇସା ଦେବି।
ଦାଦା, ସମ୍ବଲପୁରୀ ଶାଢ଼ୀ ମାନେ କେନ୍ତା ରେଟ୍ ପଡୁଛେ?
1500 ଷ୍ଟାର୍ଟ ଅଛେ, 1500, 5.5, 6000 ଯାକ ଆସବା।
କମ୍ ବେଶୀ ହେସି କି ଫିକ୍ସ ରେଟ୍?
ନାଇଁ, କମ୍ ବେଶୀ।
କମ୍ ବେଶୀ ହଉଛେ। ଦାଦା, ଶାଢ଼ୀ ମାନେ କେନ୍ତା ରେଟ୍ ଅଛି ଏଟା?
3500, 3200, 4।
ଅଲଗ ଅଲଗ ରେଟ୍ ଅଛି ନା? କମ୍ ବେଶୀ ହଉଛି କି? ଆଉ ସମ୍ବଲପୁରୀ ହେଟା ଯେନ୍ ହେତରାତି ଯେ ହେଟା କେତେ ଟଙ୍କା ପଡୁଛେ? ସେ ତରାତି ପୁରା ଅଛି ଏଟା? ହଁ, 6.5। ଇ ବଜାରଟା ହପ୍ତାକେ ଥରେ ବସି, ଖାଲି ଗୁରୁବାର ଦିନ। ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।